Hello, hi, welcome back to my YouTube channel. ନୂଆ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ଯଦି ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ସମୁଦ୍ର ଅଛି। ସମୁଦ୍ରରେ ବର୍ତ୍ତମାନ ତ ପାଣି ଆସିନାହିଁ। ତ ଚାଲନ୍ତୁ, ଏଠିକା ସବୁ ମୁଁ ଯେଉଁ ଗୋଟେ ମାମୁଁ ଘରୁ ବୁଲିବା ପାଇଁ ଆସିଥିଲି, ତ ମୁଁ ଆପଣଙ୍କୁ ମାନେ ଆଗକୁ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଦେବି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ସମୁଦ୍ର ଇଏରେ ଅଛେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଘଞ୍ଚ ଜଙ୍ଗଲ। ଆଉ ୟା ଉପରେ ଯାଇପାରିବା ବୋଲୁ? ହଁ, ଆଗରୁ ଯିବା। ତ ଫାଇନାଲି ଫ୍ରେଣ୍ଡସ୍, ଆ ଭିତରେ ଆ ଉପରକୁ ତ ଯିବା ପାଇଁ ନିଷେଧ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଏଇଠି ଯେଉଁ ଲେଖା ହେଇଛି, ଆ ଭିତରେ ଯିବା ପାଇଁ ନିଷେଧ ହିଁ ଅଛି। ତ ଚାଲନ୍ତୁ, ସମୁଦ୍ର ପାଖକୁ ଯିବା ବୁଲିବା ପାଇଁ। ପଡ଼ିଛି, କାରଣ ଏ ତ ପାଣି ତ ନାହିଁ। ପାଣି ଦେଖିପାରୁଥିବେ, ବହୁତ ଡିଷ୍ଟାନ୍ସରେ ରହିଛି ପାଣି। ହଁ, ମୋ ସାଥିରେ ଯିଏ ବି ଆସିଛନ୍ତି, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇ ଦେଉଛି। ଇଏ ହେଉଛି ଦେଖନ୍ତୁ ବବଲୁ ଆନା, ଟିକେ ହାଇ କରିଦେ। ଇଏ ହେଉଛି ବବଲୁ। ଆକୁ ଆଗକୁ ଭଲ ଭଲ ବ୍ଲଗ୍ ଭିଡ଼ିଓରେ ଆପଣ ଦେଖିବା ପାଇଁ ମିଳିବ ଆଗକୁ। ତ ତା ପାଇଁ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ଚାଲନ୍ତୁ ବୁଲିବା। ଯେହେତୁ ମୁଁ ଏଠିକା କିଛି ଜାଣିନାହିଁ, ମାନେ କେମିତି କ'ଣ କିସ ନାହିଁ, ତ ମୁଁ ଏଇ ବବଲୁ ନନ୍ଦୁ ସାଥିରେ ମୁଁ ଆସିଛି ବର୍ତ୍ତମାନ ବୁଲିବା ପାଇଁ ସମୁଦ୍ର କୂଳକୁ। ତ କେତେ ସୁନ୍ଦର ହିଁ ଦେଖିପାରୁଥିବେ, ଖରାକୁ ଖରା ବି ପାଣି ଦେଖିପାରୁଥିବେ ସେଇ ଜାଗାରେ ଅଛି। ତ ଏଇଟା ହିଁ ଦେଖିପାରୁଥିବେ, ଇଏ ହେଉଛି ଶାଙ୍କୁଚ। ଆପଣ ବହୁତ ଭିଡ଼ିଓରେ ଦେଖିଥିବେ ଇଏ ହେଉଛି ଶାଙ୍କୁଚ। ଆଉ ଏଇ ଯେଉଁ ଆ ପଛରେ ଯେଉଁ ଏଇଟା ଯେଉଁ ଲାଙ୍ଗୁଡ଼ଟେ ଅଛି, ଏ ଲାଙ୍ଗୁଡ଼ଟେ ଯିଏ ବି ମାନେ ତାକୁ ଯିଏ ବି ମାରିବ, ଯାହାକୁ ବି ମାରିବ ଇଏ, ସେ ତ ନିହାତି ମାନେ କ୍ଷତିଗ୍ରସ୍ତ ହେଇଯିବ। ଦେଖିପାରୁଥିବେ। ଚାଲନ୍ତୁ, ଆଗକୁ ବହୁତ ହିଁ ଭଲ ଭଲ ସବୁ ଜିନିଷ, ଆଗକୁ ବହୁତ ହିଁ ଭଲ। ଯେହେତୁ ପାଣି ନାହିଁ, ତ ପାଣି ଆସିଲା ପରେ ଆହୁରି ବହୁତ ହିଁ ଭଲ ଭଲ ସବୁ ଜିନିଷ ଦେଖିବା ପାଇଁ ମିଳିବ ଆପଣଙ୍କୁ। ତ ଚାଲନ୍ତୁ, ବର୍ତ୍ତମାନ ବୁଲିଯିବା। ଦେଖିପାରୁଥିବେ, ଏଠି କିଛି ଲୋକ ବି ହେଉଛି, ଆପଣଙ୍କୁ ଦେଖିଥିଲି। ଆଉ ଏଠି ବି ଗୋଟେ ଭଲ କଥା ଯେ ନନ୍ଦୁ, ଏଠି କ'ଣ ମୁଁ ଶୁଣିବା ପାଇଁ ପାଇଲି ଯେ ହେଉଛି ଫାଇରିଙ୍ଗ ହୁଏ।
ହଁ, ଫାୟାରିଂ ହୁଏ ଏଠି।
ଏଠି ମୁଁ ବି ଯେତିକି ନନ୍ଦୁ ପାଖରେ ଶୁଣିବା ପାଇଁ ପାଇଲି ଯେ ଏଠି ବି କିଛି ମାନେ ଫାଇରିଂ କିଛି ହୁଏ, ମାନେ ଯେମିତି କୁହନ୍ତିନି କି ଆର୍ମି ମାନଙ୍କର ଏଠି କିଛି ସ୍ଥାନ ରହିଛି, ଆଉ ଏଠି କିଛି ଫାଇରିଂ ହେକା ବି ହୁଏ। ତ ଆପଣ ଦେଖିପାରୁଥିବେ, ଆମେ କେତେ ଡିଷ୍ଟାନ୍ସରେ ବର୍ତ୍ତମାନ ଆସି ସାରିଲୁଣି, ସେଇ ଘର ପାଖରେ ଆମେ ଥିଲୁ। ତ ଚାଲନ୍ତୁ ବୁଲିଯିବା, ଭିଡ଼ିଓରେ ପୁରା ବନି ରୁହନ୍ତୁ। ଆଚ୍ଛା ନନ୍ଦୁ, ଏଇ ଯେଉଁ ଗୋଟେ ଗୋଟେ କଣା ରହିଛି, ଏଇ କଣା ଗୁଡାକ କଣ?
କଙ୍କଡ଼ା ରୁହେ।
କଙ୍କଡ଼ା, ଆଚ୍ଛା।
ଆଉ ଗୋଟେ ବଡ଼ ବଡ଼ କଣା ଅଛି, ସେମିତି ବଡ଼ ବଡ଼ କଙ୍କଡ଼ା, ବଡ଼ ସବୁ ଛୋଟ ଛୋଟ କଙ୍କଡ଼ା।
ଆଚ୍ଛା, ଆପଣ ଶୁଣିପାରୁଥିବେ ଯେ ନନ୍ଦୁ କହୁଛନ୍ତି ଯେ ଆମର ଏଠି କଙ୍କଡ଼ା ବି ରୁହନ୍ତି। ତ ମୁଁ ବି ଯେତିକି ଦେଖିଛି, ଆପଣମାନେ ବି ଜାଣିଥିବେ ଯେ ଏଠି ନାଲି କଙ୍କଡ଼ା ହିଁ ରହିଥାଏ।
ଲାଲ କଙ୍କଡ଼ା।
ଆଉ ବହୁତ ହିଁ ବଢ଼ିଆ ଲାଗେ। ତ ପାଣି ତ ନାହିଁ, ତ ପାଣି ବହୁତ ଡିଷ୍ଟାନ୍ସରେ ରହିଛି। ତ ପାଣି ଆସିଲେ ଆପଣଙ୍କୁ ମୁଁ ଦେଖେଇଦେବି। ପାଣି ଆସୁ। ତ ବାଲିର କେମିତି ଡିଜାଇନ ହେଇଛି ଦେଖନ୍ତୁ, ବାଲିଟା ବି କେତେ ସୁନ୍ଦର ଲାଗୁଛି। ଏ ଯୋଉ ପାଣି ଯୋଉ ଆସେ, ପାଣି ଯୋଉ ମାନେ ପରସ୍ପରକୁ ଯୋଉ ମାଡ଼ ହୁଅନ୍ତି, ମାଡ଼ ହେବା ଫଳରେ ବାଲିଟା ଯୋଉ ଏମିତି ହେଇଛି ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଆଉ କିଛି ବି ମାଉସୀ ଏଠି ଦେଖିପାରୁଥିବେ, ଏଠି କିଛି ବି ହଉଛୁ ଗେଣ୍ଡା ଫେଣ୍ଡା ବି କିଛି ଶାମୁକା ବିକ୍ରି କରନ୍ତି ଇଏ କରିକି।
ତ ଦେଖିପାରୁଥିବେ। ତ ପୁଣି ଥରେ ଆପଣଙ୍କୁ ଦେଖେଇଦେବି ପଛପଟକୁ ବୁଲିକି। ତ ଦେଖନ୍ତୁ, ଆମେ ଆହୁରି କେତେ ଡିଷ୍ଟାନ୍ସରେ ବର୍ତ୍ତମାନ ଆସି ସାରିଲୁଣି।
ସେଇଟା ଆମ ମାମୁଁ ଘର।
ଆମେ ଯେଉଁ ଆସିଛୁ, ନନ୍ଦୁ ଆମର କହୁଛନ୍ତି ଯେ ସେଟା ଆମ ମାମୁଁ ଘର, ଯେହେତୁ ତାଙ୍କ ମାମୁଁ ଘର ମାନେ ମୋ ମାମୁଁ ଘର ବି। ଆଉ ମାମୁଁ ଘର ପାଖରେ ଏତେ ସୁନ୍ଦର ସୌନ୍ଦର୍ଯ୍ୟ ରହିଛି, ମୁଁ ବି ଏତେ ଦିନ ହେଲା ମୁଁ ଜାଣିନଥିଲି। ମୋତେ ନନ୍ଦୁ ବର୍ତ୍ତମାନ ବୁଲେଇଲା ପରେ ମୁଁ ବର୍ତ୍ତମାନ କ୍ଲିୟର ଜାଣିଲି। ଏଠି କିଛି କିଛି ଯେଉଁ ଗହିରିଆ ଖାଲ ଥାଏ, ଏଠି କିଛି ଯେଉଁ ଗହିରିଆ ଖାଲ ଥାଏ, ଏଠି କିଛି ପାଣି ଜମା ରହିଛି।
ପାଣି ଆସେ। ପାଣି ଜମା ଯାଇଛି।
ଆଉ
କେତେ ଘାଟ।
ଆଉ ଏଠି ଯେଉଁ କୁହନ୍ତିନି ଚନ୍ଦନ ପୂର୍ଣ୍ଣିମା ଇଏକା, ଏଠି ପାଣିର ସୌନ୍ଦର୍ଯ୍ୟ ଆଉ ପାଣି ବି ଏଠି ବହୁତ ବଢ଼ିଆ, ମାନେ ତାର ଯେଉଁ ସ୍ୱର, ପାଣିର ତୀବ୍ରତା ବହୁତ ହିଁ ବଢ଼ିଆ। ଆଉ ଏଠି ଦେଖିପାରୁଥିବେ, ଏଠି ଟିକେ କାଦୁଆ କାଦୁଆରକୁ ଆସିଗଲା। ସେଠୁ ଆମେ ଯେଉଁ ଆସିଥିଲୁ ଦେଖିପାରିଲେ ଆପଣ, ଦେଖାଉଥିଲି। ତ ଏଠି କିଛି ବି ବଞ୍ଚିଥିବା ଶାମୁକା ବି କିଛି ଦେଖିବାକୁ ମିଳେ, କିନ୍ତୁ ବର୍ତ୍ତମାନ ତ ମୁଁ ହାତ ମାରିବିନି, ତା ପାଇଁ ସରି। ଦେଖିପାରୁଥିବେ କିଛି ବଞ୍ଚିଥିବା ଶାମୁକା ବି ଏଠି ଦେଖନ୍ତୁ, ବଞ୍ଚିଥିବା ଶାମୁକା ବି ଚାଲିଛନ୍ତି ଦେଖନ୍ତୁ। ତ ଏଠି ବହୁତ ଗୁଡ଼ାକ କିଛି ନା କିଛି ବଞ୍ଚିଛନ୍ତି ଶାମୁକା। ତ ଆପଣଙ୍କୁ ଦେଖନ୍ତୁ, ଇଏ କେଉଁ ପ୍ରଜାତି ଆପଣ ମୋତେ କମେଣ୍ଟ ସେକ୍ସନରେ ଦେଖନ୍ତୁ। ଏଠି ଢେର କିଛି ଶାମୁକା ଏଠି ବଞ୍ଚିଛନ୍ତି, ବଞ୍ଚିଲା ପରେ ଏଠି ଚାଲିଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଏଠି ଛୋଟ ଶାମୁକା ବି ଅଛି। ଦେଖନ୍ତୁ କେତେ ବଢ଼ିଆ ହିଁ।
ତାହେଲେ ସେପଟେ।
ଆଉ ଏଠି କିଛି ଦେଖନ୍ତୁ ମରିଥିବା ଶାମୁକା କିଛି ଆପଣ ଦେଖିବା ପାଇଁ ମିଳୁଛି, ମରିଥିବା ଶାମୁକା। ତ ଏତିକି ବାଟ ବୋଧେ କାଲି ପାଣି ଆସିଥିଲା ଦେଖନ୍ତୁ, କାହିଁକିନା ବନ୍ଧ ଟାଇପର ହେଇଯାଇଛି ଦେଖନ୍ତୁ। ଆଉ ଚାଲନ୍ତୁ ଯିବା। ଇଏ ହେଉଛି ଦେଖନ୍ତୁ, ଇଏ ହେଉଛି ସମାନ ବାଲି ଆସିଗଲା, କାହିଁକିନା କାଲି ବୋଧେ ପ୍ରାୟ ହେଉଛି ପାଣି ଏତିକି ବାଟ ଆସିଥିଲା ବୋଧେ।
ପାଣି ଆସିଥିଲା।
ତ ଦେଖିପାରିଲେ ତ ଏଇ ଜାଗାରେ ଦେଖିବା ଚାଲନ୍ତୁ, ବଡ଼ ଗୋଟେ ମାନେ ଶଙ୍ଖ ଗୋଟେ ଯେଉଁ ମରିଥିବା ଶାମୁକା ଗୋଟେ କ'ଣ ଦେଖାଯାଉଛି, ଚାଲନ୍ତୁ ପାଖକୁ ଯାଇକି ଦେଖିବା।
ଦେଖା।
ତ ଏଇଠି ଗୋଟେ କଣଟା ଗୋଟେ ପଡ଼ିଛି, ଚାଲନ୍ତୁ ଦେଖିବା।
ହଁ,
ଓ ସରି, ଏଟା ହଉଛି ଯୋଉ ଜାଲ, ଯୋଉ ମାଛ ଧରାଳି ମାନେ ଯୋଉ ଜାଲ ପକାନ୍ତି, ସେଇ ଜାଲରେ ଯୋଉ ଲାଗିଥାଏ ଯୋଉ ସୋଲ ଟାଇପର ବଲ୍ ଟାଇପର ହେଇଥାଏ, ତ ସେଇଟା ହିଁ ଦେଖିପାରୁଥିବେ ପଡ଼ିଥିଲା। ମୁଁ ଭାବିଲି ବୋଧେ ଶାମୁକା।
ଏଇଠି କଙ୍କଡ଼ା।
ଆଉ ଏଇଗୁଡ଼ା ଯୋଉ ସବୁ ଜାଗାରେ ଦେଖିପାରୁଥିବେ କଣା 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 ରହିଛି। ତ ଇଏ ହଉଛି ଆମର କଙ୍କଡ଼ା ମାନଙ୍କର ସ୍ଥାନ, ଆମର ତାଙ୍କ ଘର ଯୋଉ କୁହନ୍ତି। ତ ମୁଁ ଆଉ ଥରେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଲାଷ୍ଟ ଟାଇମ୍। ଦେଖନ୍ତୁ କେତେ ବାଟରେ ଆମେ ପଳେଇ ଆସିଛୁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇ ଦଉଛି କେତେ ବାଟରେ ଆମେ ପଳେଇ ଆସିଛୁ। ଦେଖନ୍ତୁ, ଦେଖିପାରୁଥିବେ କେତେ ବାଟକୁ ଆମେ ପଳେଇ ଆସିଛୁ। ତାପରେ ଚାଲନ୍ତୁ, ବର୍ତ୍ତମାନ ଯେହେତୁ ଆମେ ବହୁତ ବାଟ ପଳେଇ ଆସିଲୁଣୁ, ତ ଚାଲନ୍ତୁ କିଛି ଆଉ କିଛି ବାଟ ଯିବା। ତାପରେ ବର୍ତ୍ତମାନ ଯେଉଁ ମୁଁ ଫ୍ରେଶ୍ ହେଉଛି, ଯେଉଁ ବ୍ରସ୍ କରୁଛି ସକାଳୁ ସକାଳୁ ଫ୍ରେଶ୍ ହେବି। ଏଠି ବି ଦେଖନ୍ତୁ, ସେଠି ଯେଉଁ ବାଲି ଗୋଟେ ପ୍ଲେନ୍ ବାଲି ଆସିଥିଲା, ଏଠି କିଛି ସେଇ ପୂର୍ବ ବାଲି ଭଳିଆ ହେଇଛି। ଯେହେତୁ କି ଏଟା ପାଣି ତ ପାଣି, ଏଠି କିଛି ଶାମୁକା ବି ଯେଉଁ ଚାଲିକି ଯାଆନ୍ତି ଘଷୁରି ଘଷୁରି, ତ ସେଟା ବି କିଛି ଏମିତିକା ସୌନ୍ଦର୍ଯ୍ୟ ଦେଖିପାରୁଥିବେ। ବହୁତ ହିଁ ବଢ଼ିଆ, କାହିଁକିନା ମୋତେ ତ ବହୁତ ହିଁ ବଢ଼ିଆ ଲାଗେ ସମୁଦ୍ର ପାଖାପାଖି ବୁଲିବା ପାଇଁ। ଦେଖିପାରୁଥିବେ, ଏଇ ଜାଗାରେ ହେଉଛି ପାଣି ବର୍ତ୍ତମାନ ଆସିଯାଇଛି। ଦେଖନ୍ତୁ, ପାଣିର ଦୃଶ୍ୟ ଆସୁଛି।
10ଟା
ଆପଣଙ୍କୁ ମୁଁ ଦେଖେଇଦେଲି ପାଣି। ବର୍ତ୍ତମାନ ମୁଁ ଯେଉଁ କହୁଥିଲି ଅପେକ୍ଷାରେ ଥିଲୁ, ବର୍ତ୍ତମାନ ପାଣି ବର୍ତ୍ତମାନ ଆସୁଛି। ତ ଚାଲନ୍ତୁ, ବର୍ତ୍ତମାନ ପାଣି ଯେହେତୁ ଆସିଲାଣି, ମୋତେ ତ ବହୁତ ଭୟ ହିଁ ଲାଗୁଛି। ତ ଆମେ ଚାଲନ୍ତୁ ପୁଣି ବ୍ୟାକ୍ କରିଯିବା।
10ଟା 11ଟା ବେଳକୁ ପାଣି ଆସିବ।
ତ ଚାଲନ୍ତୁ, ଆଉ ଥରେ ମୁଁ ପଛକୁ ଫେରିଗଲି। ଆଉ ଏଇଠି ହିଁ ତାଙ୍କର ଯେଉଁ ଆର୍ମି ମାନଙ୍କର ଯେଉଁ ଟ୍ରେନିଂ ହୁଏ, ଗୋଟେ ଭଲ ଜିନିଷ ଛତାରକ ରହିଛି ଏଇଟା ଦେଖିପାରୁଥିବେ। ଏଇଟା ସେଇଟା ହେଉଛି ତାଙ୍କର ସିଗ୍ନାଲ। ତ ସେମାନେ ଆଗତୁରା ସେମାନେ ଆମକୁ ଜଣେଇ ଦେଇଥାନ୍ତି ଯେ ଆମର ବର୍ତ୍ତମାନ ଫାୟାରିଂ ଟ୍ରେନିଂ ଷ୍ଟାର୍ଟ ହେଉଛି, ତ ସମସ୍ତେ ସତର୍କ ରହିଯାଆନ୍ତୁ। ତ ଆପଣଙ୍କୁ ଦେଖେଇଦେଲି ଜୁମ୍ କରିକି। ତ ବର୍ତ୍ତମାନ ଚାଲନ୍ତୁ, ପାଣି ପୁରା ପାଖକୁ ଆସିବା ପାଇଁ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ପାଣିର ଦୃଶ୍ୟ ମୁଁ ଦେଖେଇଦେବି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଫେରିଯିବା ବ୍ୟାଗକୁ। ରୁହନ୍ତୁ, ଅପେକ୍ଷାରେ ରୁହନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଫେରୁ ଫେରୁ ବର୍ତ୍ତମାନ ଦେଖିପାରୁଥିବେ ପାଖ ପହଞ୍ଚିଯାଇଛୁ। ତ ଫେରୁ ଫେରୁ ବର୍ତ୍ତମାନ ଆମ ନନ୍ଦୁ ଯେଉଁ ବଲ୍ଟି ଗୋଟେ ପାଇଗଲା ବୋଧେ, ପ୍ରାୟ କେଉଁ ଛୁଆରେ ବୋଧେ ଖେଳନ୍ତି ସମୁଦ୍ର କୂଳରେ, ଯେଉଁ ପାଣିରେ ଯେଉଁ ରହିଯାଇଛି, ସମୁଦ୍ର ପାଣିରେ ରହିଗଲା ପରେ ଯେଉଁ ବଲ୍ଟି ଗୋଟେ ପାଇଗଲୁ। ସେ ଆମେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଏଇ ଯେଉଁ ଘର ଆମେ ଦେଖେଇଥିଲି। ତ ବର୍ତ୍ତମାନ ଆମେ ଦେଖିପାରୁଥିବେ କେତେ ଘଞ୍ଚ ଜଙ୍ଗଲ।
ବହୁତ।
ତ ଏଇଠି ଗୋଟେ ବଲ୍ ଗୋଟେ ବର୍ତ୍ତମାନ ବବୁଲ ନନ୍ଦୁ ଆମର ପାଇକି ବହୁତ ଖୁସି। ତ ଫ୍ରେଣ୍ଡସ୍, ତାପରେ ବର୍ତ୍ତମାନ ବି ଆସିଯାଇଛୁ। ତ ଆମ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରି ପଡ଼ିଲୁ। ମୋ ମାମୁଁ ବାଇକ୍ ଡ୍ରାଇଭିଂ କରୁଛନ୍ତି ବାଇକ୍। ଆଉ ଏଠି ଦେଖିବେ ନନ୍ଦୁ ଯେଉଁ ଦେଖୁଥିଲି ଭିଡ଼ିଓରେ। ତ ବର୍ତ୍ତମାନ ଆମେ ଦେଖିପାରୁଥିବେ ଆମ ଏତେ ବଡ଼ ସହରରେ ଏଇଟା ଯେଉଁ ଦେଖେଇଥିଲି, ବର୍ତ୍ତମାନ ଏଇ ପାଖକୁ ହିଁ ଆମେ ବର୍ତ୍ତମାନ ଯିବା। ଆର ନାଁଟି ହେଉଛି, ମାମୁଁ, କ'ଣ ଏଟା କହିଲ?
12 ତାଲା ବିଶିଷ୍ଟ ସିକ୍ୟୁରିଟି ଗାର୍ଡ।
ଆପଣମାନେ ଶୁଣିପାରିଲେ ବର୍ତ୍ତମାନ ମାମୁଁ କ'ଣ କହିଲେ। ତ ଏଇଟା ଯଦି ଜାଣିଥିବେ ତ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ।
ଲାଗିଛି।
ଆଜ୍ଞା, ଏ ଯେଉଁ ଉପରେ ଯେଉଁ ଦେଖିପାରୁଥିବେ ଗୋଟେ ରାଡାର ଟାଇପର ଲାଗିଛି, କ'ଣ କହୁଛନ୍ତି ମାମୁଁ? ତ ଆପଣ ଯଦି ଦେଖିଥିବେ କୋଉଠି ବି ତ ଆପଣ କହିବେ।
ବୁଲୁଥାଏ, ଏବେ ବନ୍ଦ ଅଛି। ଏଟା ଘୁରୁଥାଏ ସବୁବେଳେ, ଏବେ ବନ୍ଦ ଅଛି। ଏଟା ବୁଲୁଥାଏ।
ହୁଁ ହୁଁ ଆଉ ଦେଖିପାରୁଥିବେ ବର୍ତ୍ତମାନ କେତେ ବଡ଼ ହିଁ କୋଠା ଘରଟା।
ଉପରକୁ ଯିବା ପାଇଁ ତାର ସବୁ ରହିଛି, ଲିଫ୍ଟ ସିଷ୍ଟମ ରହିଛି।
ବର୍ତ୍ତମାନ ମାମୁଁ ଯୋଉ କହୁଛନ୍ତି ବର୍ତ୍ତମାନ ଶୁଣିପାରୁଥିବେ।
ସିକ୍ୟୁରିଟି ଗାର୍ଡ ରୁହନ୍ତି ଏଠି। ଆଉ ଶତ୍ରୁ ଆସିଲେ ଅଟୋମେଟିକ୍ ସେ ସିଗ୍ନାଲ ଦିଏ, ଜାଣିପାରିବ ଯେ କ'ଣ ବି ଆସିଲା ସେ ଏଟା ଜାଣିବା ପାଇଁ। ହେଲିକପ୍ଟର ଆସିଲେ ଅଟୋମେଟିକ୍ ସେ ତାର ସିଗ୍ନାଲ ଦେବ, ସାଇରେନ୍ ଦେବ। ସାଇରେନ୍ ଦେଲେ ଜାଣିବ ଯେ ଏଟା କିଛି ଗୋଟେ ମାନେ ବିପଦପୂର୍ଣ୍ଣ କିଛି ଗୋଟେ ଆସୁଛି।
ବାସ୍, ବର୍ତ୍ତମାନ ଏଇଟାକୁ ହିଁ ଦେଖିକି ଆପଣ ଶୁଣିପାରିଲେ ମାମୁଁ କ'ଣ କ'ଣ ସବୁ କହିଲେ ଏହାର ବ୍ୟବହାର। ଆଉ ଇଏ ହେଉଛି ଆମର ଯେଉଁ ଇଣ୍ଡିଆନ୍ ଆର୍ମି ଯେଉଁ ରହିଛନ୍ତି, ସବୁ ଦେଶ ଜଗିବା ପାଇଁ ରହିଛନ୍ତି, ସେଇମାନଙ୍କ ପାଇଁ ସୁରକ୍ଷା, ଦେଶ ଜଗିବା ପାଇଁ ବି ଏମାନଙ୍କ ସୁରକ୍ଷା ସ୍ଥାନ। ଆଉ ଏସବୁ ଦେଖିପାରୁଥିବେ, ଟୋଟାଲ ଏରିଆ ମୁଁ ଦେଖେଇ ଦେଉଛି, ଦେଖନ୍ତୁ।
ଗୋଟେ ଝାଉଁ ବଣ।
ଏପଟେ ମୁଁ ଆପଣଙ୍କୁ ଦେଖେଇଥିଲି, ଏଠି ସବୁ ପିକନିକ୍ ସ୍ପଟ୍ ପାଇଁ ବି ବହୁତ ହିଁ ବଢ଼ିଆ।
ନୂଆ ନୂଆ ବର୍ଷର ବିଶେଷତଃ ଡିସେମ୍ବର, ଜାନୁଆରୀ ଏଇ ମାସରେ ସବୁ ପିକନିକ୍ ଗାଡ଼ି ଆସେ।
ସବୁ ଜାଣିପାରୁଥିବେ।
ପ୍ରବଳ ମାତ୍ରାରେ।
ବର୍ତ୍ତମାନ ମାମୁଁ ତ କହୁଛନ୍ତି।
ଆଉ ଗାଡ଼ି ବାଡ଼ି ଆସେ। ଏବେ ବହୁତ ପରିଷ୍କାର ଅଛି ତଳେ।
ତ ଆପଣ ବି ବହୁତ ହିଁ ବଢ଼ିଆ, ଆପଣ କ୍ୟାମେରାରେ ଲାଇଭ୍ ପ୍ରୁଫ୍ ଦେଖିପାରୁଥିବେ, ବହୁତ ହିଁ ବଢ଼ିଆ ଜାଗା ଅଛି। ତ ଚାଲନ୍ତୁ।
ଯଦି ପାରିବେ ଇଆଡ଼ୁ ଆସିକି ବୁଲିଯିବେ।
ଆଗକୁ ଯିବା।
ଏଟା ଅଛି ତୁଣ୍ଡ୍ରା ପଞ୍ଚାୟତରେ।
ବାସ୍, ଆପଣଙ୍କୁ
ରସାଳପୁର ତୁଣ୍ଡ୍ରା ପଞ୍ଚାୟତ।
ବାସ୍, ଆପଣ ଜାଣିପାରିଲେ କେଉଁ ଏରିଆ। ଏଇଠି ପାଖରେ ଆପଣଙ୍କୁ ମୁଁ ଦେଖେଇଦେଲି, ଦେଖନ୍ତୁ କେତେ ବଡ଼। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ମେନ୍ ଗେଟ୍ ରହିଛି।
Entry gate.
ଦେଖନ୍ତୁ।
ନାହାନ୍ତି ବୋଧେ, ଯାଇଛନ୍ତି ଛୁଟି।
ଜାଗା ଆପଣ ଦେଖେଇବି, ଚାଲନ୍ତୁ। ଏଠି ଗୋଟେ ଦେଖିବେ ଆଶ୍ରୟସ୍ଥଳୀ ପ୍ରାୟ ଏଟା ରହିଛି ଗୋଟେ ଛୋଟ।
ଏଇ ଯୋଉ ଚାନ୍ଦିପୁର ଯୋଉ ଫାୟାରିଂ କରାଯାଏ, ଚାନ୍ଦିପୁର ଫାୟାରିଂ କଲା ପରେ ଏଇଠି ଯୋଉ ଆସନ୍ତି, ତାଙ୍କ ସବୁ ଲୋକ ସିଆଡ଼ୁ ଆସନ୍ତି, ଚେକ୍ କରନ୍ତି କୋଉ ଜାଗାରେ ପଡ଼ିଲା। ଚାନ୍ଦିପୁର ଯୋଉ ଫାୟାରିଂ ହୁଏ, ଏଇଠି ଆସି ପଡ଼େ ଗୁଳାଟା। ଗୁଳାଟା କେତେ ଦୂର ଗୁଳାଟା ଗଲା, ସେଇଟା ଜାଣିବା ପାଇଁ ଏଟା ତାର ସବୁ ଉପରେ ଚଢିକି ତାକୁ ତା କମ୍ପ୍ୟୁଟର ଦ୍ୱାରା ସେ ଚେକିଂ କରନ୍ତି।
ଆପଣମାନେ ଶୁଣିପାରିଲେ।
ବିଶେଷତଃ ବୁଧବାର, ଶନିବାର ଏଇ ବାର ଦିନ ଆସନ୍ତି।
ବାସ୍, ଆପଣ ସବୁ ଡିଟେଲ୍ସ ଆପଣ ମାମୁଁଙ୍କ ଆମକୁ ତ ମୁହଁରୁ ଶୁଣିପାରୁଥିବେ।
ଆଉ ଏପଟର ସବୁ ପିକନିକ ପାଇଁ ସବୁ ସ୍ପଟ ଅଛି।
ବୋଟ ବର୍ତ୍ତମାନ ଏଇଠି ଛିଡ଼ା ହେଇକି ଦେଖିପାରୁଥିବେ।
ଗୋଟେ ଅଛି, କାରଣ ପାଣି ନାହିଁ ନା। ଆଉ ବିଶେଷତଃ ବର୍ଷା ଦିନିଆ ଏଠି ବୋଟ ସବୁ ଲାଗେ, ମାଛ ସବୁ ଧରିକି
ଏଇଟା ଦେଖିପାରୁଥିବେ, ପାଣି ବର୍ତ୍ତମାନ ଏତେ ନାହିଁ, ଦେଖିପାରୁଥିବେ।
ହଁ, ସେଇଥିପାଇଁ ବୋଟ ଏ ସାଇଡରେ ସବୁ ଅଛି। ଆଉ ନହେଲେ ବର୍ଷା ଦିନ ହେଲେ ପ୍ରବଳ ବୋଟ ଏଠିକି ଆସେ। ଏଠି ଗୋଟେ ଡଙ୍ଗା ଏଠି ଅଛି, ଗୋଟେ ବଡ ବୋଟ ଏଠି ଅଛି ଗୋଟେ।
ଆଜ୍ଞା।
ଦିଟା ଅଛି।
ଏଇଟା ଦେଖନ୍ତୁ।
ଜୁମ୍ କର।
ହଁ।
ଏଇଠି ଏଇ ଫାଙ୍କା ଅଛି, ଦେଖାଯିବ। ନା ନା,
ଏଠି ଅଛି। ଆପଣଙ୍କୁ ଜୁମ୍ କରି ବର୍ତ୍ତମାନ ଦେଖେଇ ଦଉଛି। ଦେଖନ୍ତୁ, ଏଇଠି ଏଇ ନୌକା ହିଁ ଛିଡ଼ା ହେଇଛି।
ବର୍ଷା ଦିନିଆ ଏଠି ଲାଗେ ସବୁ ବୋଟ, ସବୁ ମାଛ ଧରିକି ଏଠି ଆଣନ୍ତି।
ଆପଣମାନେ ଶୁଣିପାରୁଥିବେ ସବୁ କିଛି ଡିଟେଲ୍ସ ସବୁ ଆମକୁ ସବୁ ଶୁଣିପାରୁଥିବେ।
ଫିସିଂ କରାଯାଏ। ହଁ, ଏଠି ମାଛ ଧରିକି ଏବାରେ ଆସନ୍ତି ଏଠି। ଏଇଠି ଆସିଲା ପରେ ଟ୍ରକ୍ ଲାଗେ। ଟ୍ରକ୍ ଆସିଲେ ସେ ଆଇସିର ତାକୁ ଫିଟିଂ କରିକି ନେଇଯାଆନ୍ତି ଆଉ।
ଲାଗो। ଏଇଠି ଦେଖ।
ବର୍ତ୍ତମାନ ଦେଖନ୍ତୁ କେତେ ମୋଟା ମୋଟା ପାଇପ୍ ଦେଖନ୍ତୁ।
ଏଇଠି।
ଏଇଠି ଆସିଥିଲା ପାଇପ୍ ସବୁ ଫିଟିଂ କଲା।
ଦେଖନ୍ତୁ। ହୁଁ, ହେଇଛି ହେଇଛି।
ଚାଲ।
ଚିଙ୍ଗିଡ଼ି
ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ, ସବୁ କିଛି ଜାଣିପାରିବେ ଡିଟେଲ୍ସ।
ଚାଷ କରାଯାଏ। ଚିଙ୍ଗିଡ଼ି ଚାଷ ଏପଟେ ସବୁ ବେଶୀ, ବିଶେଷତଃ ଚିଙ୍ଗିଡ଼ି ଚାଷ ବେଶୀ କରାଯାଏ। ତାଙ୍କର ମୁଖ୍ୟତଃ ବ୍ୟବସାୟ ଚିଙ୍ଗିଡ଼ି। ଆଉ ଏବେ ଫିସିଂ ସରିଯାଇଛି, ଏବେ ଫାଙ୍କା ଅଛି, ପ୍ରାୟତଃ ନାହିଁ ଫିସିଂ, ପୁରା ବନ୍ଦ ଅଛି।
କମ୍ ପାଣି ରହିଛି, ଯେତିକି ଆବଶ୍ୟକ ଦରକାର ପାଣି ସେତିକି ଅବଶ୍ୟ ରହିଛି।
ହଁ, ପାଣି ଖରା ଦିନ।
ପାଣି ବର୍ତ୍ତମାନ ବହୁତ ଅଭାବ ରହିଛି ଖରା। ତ ଏଟା ବି ଦେଖିପାରୁଥିବେ, ଛୋଟ ମୋଟ କଣ ଗୋଟେ ଘର ଟାଇପର ରହିଛି। ତ ଏଟା
ଏଟା ସେଇ ଜିନିଷ। ଏଟା ଗୋଟେ
ଏୟାରପୋର୍ଟ।
ଏୟାରପୋର୍ଟ ନୁହେଁ, ଏଟା ହଉଛି ହଁ, ଏଟା ବି ସେଇଭଳିଆ ଜିନିଷ।
ଏଟା ବି ଗୋଟେ କଣ ଦେଖିପାରୁଥିବେ ସେଇ ଟାଇପର
ଏଟା ବି ସେ ଫାୟାରିଂ କରିବା ପାଇଁ କରାହେଇଛି।
ସବୁ ଦେଖିବେ ସବୁ।
ଏଠି ସେପଟେ।
କରାଯାଏ ସବୁ ପଡ଼ିଛି, ସବୁ ପଥର ଫଥର ସବୁ ପଡ଼ିଛି।
ଏଠି ସବୁ ଦେଖନ୍ତୁ ସବୁ।
ଏଇ ଜାଗାଟା ବେଶୀ ପିକନିକ କରାଯାଏ।
ନେକ୍ସଟ ଫାୟାରିଂ।
ଏଇ ଲେଖା ହେଇଛି ଦେଖ, ଫାୟାରିଂ ସମୟରେ ଦେଖନ୍ତୁ ଲେଖା ହେଇଛି, ଫାୟାରିଂ ସମୟରେ ସମୁଦ୍ର ଭିତରକୁ ପ୍ରବେଶ ନିଷେଧ।
ଦେଖନ୍ତୁ, ଏଇଠି ମୁଁ ଜୁମ୍ କରି ଦେଖେଇ ଦଉଛି।
କାରଣ ଗୁଳା ଫାୟାରିଂ ହୁଏ ନା ସମୁଦ୍ର ଭିତରକୁ ଯିଏ ଯିବ ମାନେ।
ମାନେ ଏଇ ସମୁଦ୍ରରେ ହିଁ ଯେତେବେଳେ ପାଣି ଭିତରେ ବର୍ତ୍ତମାନ ଆପଣ ଆଶ୍ଚର୍ଯ୍ୟ ହେଉଥିବେ କେମିତି ଫାୟାରିଂ ହୁଏ। ସେ ହେଉଛି ମଝି ସମୁଦ୍ରରେ, ସେଠି ପାଣି ଥାଏ ନଥାଏ, ସେଇ ଟାଇମରେ ହିଁ ସେମାନେ ସୂଚନା ପାଇକି ସେମାନେ ଯାଆନ୍ତି। ଗଲା ପରେ ସବୁ ଟ୍ରେନିଂ ଅନୁସାରେ ତାଙ୍କର ଫାୟାରିଂ ଷ୍ଟାର୍ଟ କରନ୍ତି। ତ ଏଇଟା ହେଉଛି ତାଙ୍କର ସବୁ ଜାଣିବା ପାଇଁ ସବୁ ଏରିଆ ଆପଣ ଜାଣିପାରୁଥିବେ ଦେଖିଲେ।
ଫାୟାରିଂ। ଭୀମପୁର ଯିବେ, ତୁଣ୍ଡ୍ରା ପଞ୍ଚାୟତରେ ପଚାରିଦେବେ ସେଇଟା।
ତ ଇଏ ଗୋଟେ ଛୋଟ ମନ୍ଦିର ଗୋଟେ ରହିଛି, ଦେଖନ୍ତୁ।
ଶିବ ମନ୍ଦିର, ଶିବ ମନ୍ଦିର।
ଶିବ ମନ୍ଦିର। ହଁ, ଦେଖନ୍ତୁ କିଛି ବି ରହିଛନ୍ତି ଭକ୍ତ, କିଛି ରହିଛନ୍ତି ତା ଭିତରେ।
ଏଠି ଜାଗରରେ ପ୍ରବଳ ଭିଡ ହୁଏ। ଜାଗର ଗରିବ ଲୋକ ବେଶୀ, କେବଳ ଫିସିଂ ଦ୍ୱାରା ସେମାନେ ଚଳନ୍ତି, ଆଉ କିଛି ସେମିତି ସେମାନଙ୍କର କିଛି ନାହିଁ ସେମିତି।
ତ ଯୋଉମାନଙ୍କର କିଛି କିଛି ପଇସା ଥାଏ, ତ ଏଠି ବି ଆଉ ଗୋଟେ ଦେଖିପାରୁଥିବେ ପହଞ୍ଚିଗଲୁ।
ଏଠି ଆଉ ଗୋଟେ ଦେଖିବେ।
ସେଇଭଳି ଏଠି ଯେତେ ଆଗକୁ ଯିବେ ସେତେ ଏଇଭଳି ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଏଠି କିଛି ଜାଲ ବି ବର୍ତ୍ତମାନ ବଢିଆ ଜିନିଷଟା ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ, ଏଠି ଜାଲ ବି ବର୍ତ୍ତମାନ ଭିଡ଼ିଓ ଯୋଉ ଦେଖିଥିବେ, ଜାଲ ବି ବର୍ତ୍ତମାନ ଦେଖିବେ ଅପି 18,000 ବିପଦ କ୍ଷେତ୍ର।
ବୁଣା ଜାଲ ବୁଣା ହଉଛି।
ଦେଖନ୍ତୁ ଭାଇମାନେ କିଛି ଅଛି ଜାଲ ବର୍ତ୍ତମାନ ଏଠି କିଛି ବୁଣୁଛନ୍ତି। ହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ ବେଲ୍ ଆଇକନ୍ ବଲେଇ ଦେବା ପାଇଁ ଜମାରୁ ଭୁଲିବେନି, କାହିଁକିନା ଏଭଳି ଆହୁରି ଭଲ ଭଲ ଭିଡ଼ିଓ ଦେଖିବେ। ଚାଲନ୍ତୁ ଆହୁରି ଆଗକୁ ଯାଇକି ଦେଖିବା କେମିତି କ'ଣ ରହିଛି ଦୃଶ୍ୟ।
ଆଉ
ଆଇସ୍ ଆଇସ୍।
ଆଉ ଏଇଠି କିଛି ମାଛ ଯୋଉ ଇଏ କରିବା ପାଇଁ ଚିଙ୍ଗିଡ଼ି ଆଇସ୍ ଏକା ସବୁ ରଖନ୍ତି ଏଇଠି, ଦେଖିପାରୁଥିବେ।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଚିଙ୍ଗୁଡ଼ି।
ବର୍ତ୍ତମାନ ପାରେଇ ଆସିଲୁ। ଚାଲ ଚାଲ, ସେଇଟା ଖାଲି ଟିକେ। ତ ଏଇଟା ହିଁ ସବୁଠାରୁ ଲାଷ୍ଟରେ ଆମେ ବର୍ତ୍ତମାନ ପହଞ୍ଚିଗଲୁ।
ଷ୍ଟାର୍ଟ କର।
ସେଇଭଳିଆ ରୁମ୍ଟି ରହିଛି, ଦେଖନ୍ତୁ ସେଇଭଳିଆ ରୁମ୍ଟି। ତ ଏଇଟା ହେଉଛି ଲାଷ୍ଟ, କିଛି ପଥର ପଥର ପଡ଼ିଛି।
ଲାଷ୍ଟ, ଆ ପରେ ଆଉ ନାହିଁ, ଆ ପରେ ଶେଷ।
ତ ପଥର ଏକା ପଡ଼ିଲା ପରେ ବର୍ତ୍ତମାନ ଦେଖନ୍ତୁ କାମ ବର୍ତ୍ତମାନ ଚାଲିଛି, ଦେଖନ୍ତୁ।
ଆଉ କାମ ଚାଲିଛି। ଆ ପରେ ପୁରା ଲାଷ୍ଟ ସରିଗଲା। ଏଟା ପଥର ବନ୍ଧା ହେଇକି ରାସ୍ତା ତିଆରି ହଉଛି ହେଲା।
ତିଆରି ହେଉଛି ଏଇଭଳି ବର୍ତ୍ତମାନ ହବ ଆଗକୁ।
ଏ ରାସ୍ତା ତିଆରି ହଉଛି।
ଦେଖନ୍ତୁ, ଏଇଭଳିଆ ବର୍ତ୍ତମାନ ଜେସିବି ଯାଇଛି, ଦେଖନ୍ତୁ ସେଠି କାମ ହିଁ ଚାଲିଛି।
ରାସ୍ତାଟା ତିଆରି ହଉଛି, ବନ୍ଦ ଥିଲା, ଏଇ ରିସେଣ୍ଟ ଆରମ୍ଭ ହେଇଛି କାମଟା। ରିସେଣ୍ଟ କାମ ଆଗରୁ ଏଟା ହେଇନଥିଲା। ଏଟା ଏବେ ନୂଆ ଚାଲିଛି, ପଥର ବନ୍ଦ ହେଇକି କାମ ଚାଲିଛି ଅଲରେଡି।
ଦେଖନ୍ତୁ କେତେ ଗୁଡାକ ପଥର ବର୍ତ୍ତମାନ ଏଇଠି ପଡିଛି। ଏଇ ପଥରକୁ ହିଁ ନେଇକି ସବୁ ରାସ୍ତା ତିଆରି ହବ।
ସେ ରାସ୍ତାଟା ସେଠି ଛିଡିବ ପୁରା ଆମ।
ପୁରା ଏକଦମ ଦେଖିପାରୁଥିବେ, ଜୁମ୍ କରି ମୁଁ ଦେଖେଇ ଦଉଛି ଆପଣଙ୍କୁ। ଦେଖନ୍ତୁ ପୁରା ଏଇ ଯୋଉ ଜେସିବି ଯୋଉ ଛିଡା ହେଇଛି, ପୁରା ଲାଷ୍ଟ ଯୋଉ ଯେତିକି ପର୍ଯ୍ୟନ୍ତ ପଥର ରହିଛି ସେତିକି ବାଟ ପର୍ଯ୍ୟନ୍ତ ପୁରା ରାସ୍ତା ଛିଡିବ।
ଏଟା ବନ୍ଦ ଥିଲା, ଏଟା କରାହେଇଛି, ପାଣି ନାହିଁ ତ ଏବେ ଶୁଖିଯାଇଛି, ସେଇଥିପାଇଁ କାମ ଚାଲିଛି ଆଉ।
ତ ଦେଖିପାରିଲେ। ତ ଚାଲନ୍ତୁ ବର୍ତ୍ତମାନ ଫେରିଯିବା, ବ୍ୟାକ୍ କରିଯିବା। ବ୍ୟାକ୍ କଲା ପରେ ବର୍ତ୍ତମାନ ଆମେ କିଛି ଥଣ୍ଡା ଫଣ୍ଡା କିଛି ପିଇବୁ ବୋଲିକି, ଗରମ ଯେହେତୁ ଟିକେ ଖରା କରିଛି ଏତେ ଜୋର। ପରେ ଏଇଟା ଦେଖନ୍ତୁ, ବର୍ତ୍ତମାନ ସଡନଲି ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଦେଖନ୍ତୁ ଏଇଟା ବ୍ଲିଡ଼ିଂ ହେଇଛି। ତ ଏଇଟା ଏଇ ଦେଖନ୍ତୁ, ବହୁତ କ୍ରିଟିକାଲ ଅନୁସାରେ ସେ ଯେଉଁ କୁକୁରଟି ବର୍ତ୍ତମାନ ଏଇଠି ମୁଁ ଦେଖିଦେଉଛି। ଏଇଠି ଦେଖନ୍ତୁ, କୁକୁରଟା ବହୁତ ମାନେ କଷ୍ଟରେ କେତେ ମରିଥିବ। ତାକୁ ଗୋଟେ ଟ୍ରକଟା ଆସିଲା ତ ଚାପିଦେଲା। ତ ଚାପିଲା ପରେ ସେ ବର୍ତ୍ତମାନ ବାହାରି ତାକୁ ଆମେ ସଫାସୁଫି କରିବା ପାଇଁ ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ହେଉଛି ସେଇ ଯେଉଁ ମୁଁ ଦେଖାଉଥିଲି ବ୍ଲିଡ଼ିଂ ହେଇଛି କୁକୁରଟିର, ଏଇଠି ପଡ଼ିଛି। ତ ସେଇଟାକୁ ବର୍ତ୍ତମାନ ଆମେ ସଫେଇ କରିବା ପାଇଁ, ଯେହେତୁ ଆମ ଏଇଠି କିଛି କର୍ମ କାର୍ଯ୍ୟ ସନ୍ଧ୍ୟାବେଳକୁ ଅଛି, ତ ଏଇଟାକୁ ଅଛି। ଦେଖନ୍ତୁ, ଏଇଠି ଆମ ସଫାସୁଫି ହବ। ନେ, ମାର।
ସଫା ଚାଲିଛି ବର୍ତ୍ତମାନ।
ତ ଏଇଟା ତ କ୍ଲିୟର ତ ଯିବନି, ତାକୁ ଆମେ ସେମିତିକା ଆମେ ସଫା କରିଦେବୁ।
କରିବ ସାରିକି ମାରିଦେବା। ବାସ୍ ବାସ୍, କିସ କରିବ ପୁରା ଗଲା ଆଉ ଅଲରେଡ଼ି।
ତ ଫାଇନାଲି ଫ୍ରେଣ୍ଡସ୍, କିଛି ସମୟ ଗଲା ପରେ ଆଉ କିଛି ଘଣ୍ଟା ଗଲା ପରେ ବର୍ତ୍ତମାନ ମୋର ଭିଡ଼ିଓଟା କରାହେଉଛି। ବର୍ତ୍ତମାନ 4ଟା 22 ହେଲାଣି। ତ 4ଟା 22ରେ ବର୍ତ୍ତମାନ ପାଣି ଏତେ ଆସିନଥିଲା। ତ ବର୍ତ୍ତମାନ ଦେଖେଇଦେଉଛି ଆପଣମାନେ, ଚାଲନ୍ତୁ ପାଣି ବର୍ତ୍ତମାନ କେତେ ବାଟ ପର୍ଯ୍ୟନ୍ତ ଆସି ସାରିଛି। ଚାଲନ୍ତୁ ଆଉ ବର୍ତ୍ତମାନ ଭିଡ଼ିଓରେ ପୁରା ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ବର୍ତ୍ତମାନ ଚାଲିଛୁ ଏଇଟା। ଆମେ ବର୍ତ୍ତମାନ ଚାଲିଲୁ ପାଣି ଆଡ଼କୁ। ଚାଲନ୍ତୁ ଦେଖିବା। ଆସିଗଲା ପରେ ତାପରେ ହେଉଛି ଏଇଠିକି ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ବହୁତ ଦୂର ସମୟ ପରେ। ଦେଖିପାରୁଥିବେ ଯେଉଁ ସକାଳେ ଆମେ ଯେଉଁ ଆସିଥିଲୁ, ପାଣି ବିଲକୁଲ ବହୁତ ଦୂରରେ ଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଜଳସ୍ରୋତ ବହୁତ ହି ପାଖରେ ବର୍ତ୍ତମାନ ପହଞ୍ଚି ସାରିଛି। ଦେଖନ୍ତୁ, ଦେଖିପାରିବେ ଆପଣ, ବର୍ତ୍ତମାନ ପାଖରେ ବର୍ତ୍ତମାନ ପହଞ୍ଚି ସାରିଲୁ। ଦେଖନ୍ତୁ ଜଳସ୍ରୋତରେ ବର୍ତ୍ତମାନ।
ହଁ।
ଫାଇନାଲି ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ପାଣି ବର୍ତ୍ତମାନ ଆସି ସାରିଛି। ପାଣି ବର୍ତ୍ତମାନ ଆସି ସାରିଛି ଦେଖନ୍ତୁ। ତ ଏଇଠି ହେଉଛି ଗୀତଟା ଖସିଯାଉଛି।
କାହିଁକି ଇଏ କହୁଛ?
ଦେଖା ପାଗଲା।
ଆମେ ତ ତମକୁ ଦେଖାଉଛୁ।
ଦୃଶ୍ୟ ଦେଖିପାରୁଥିବେ ବର୍ତ୍ତମାନ, ପାଣିର ଦୃଶ୍ୟ ଦେଖନ୍ତୁ, ବହୁତ ହି ବଢ଼ିଆ। ତ ଫାଇନାଲି ଫ୍ରେଣ୍ଡସ୍ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ବର୍ତ୍ତମାନ ପାଣି ବର୍ତ୍ତମାନ ଆସିସାରିଛି। ଆଉ ଆପଣଙ୍କୁ ଦେଖେଇଦେଲି ବି ପାଣି କେମିତି ଆସିଛି। ତ ସନ୍ଧ୍ୟା ଯେତେ ରାତି ହେବ ସେତେ ପାଣି ଆସିବ। ତ ଆପଣମାନେ ଦେଖିପାରିଲେ। ତ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ତ ରହିପାରିବିନି। ତ ମୋ ସାଇଡ଼୍ରେ ଚାଲିଛନ୍ତି ନନ୍ଦୁ ଆଉ ଯେଉଁ ଚାମେଲି ଚାଲିଛନ୍ତି ଦୁଇ ଜଣ। ତ ତାପରେ ଚାଲନ୍ତୁ ବର୍ତ୍ତମାନ ବ୍ୟାକ୍ କରିଯିବା। ତ ମୁଁ ତ ଏଇ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ପଛୁଛି, ବର୍ତ୍ତମାନ ଚାଲିଛି, ପାଣି ଆସିନାହିଁ।
ଏଠି ଥିଲା ଆମେ।
ଆଉ ଏଟା ଦେଖିପାରିଲେ, ବର୍ତ୍ତମାନ ଚାଲନ୍ତୁ ବ୍ୟାକ୍ କରିଯିବା। ତ ଫାଇନାଲି ଫ୍ରେଣ୍ଡସ୍ ଦେଖିପାରିଲେ, ଯେଉଁ ମୁଁ ଆସିଥିଲି ମୋର ଯେଉଁ ମାମୁଁ ଘରକୁ, ତାର ସୌନ୍ଦର୍ଯ୍ୟ ଆଉ ସମୁଦ୍ରର ଦୃଶ୍ୟ ଆପଣଙ୍କୁ ଦେଖେଇଦେଲି। ତ ରହିଲି, ଯଦି ଭିଡ଼ିଓଟା ଟିକେ ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ସାଇଡ଼୍ରେ ବେଲ୍ ଆଇକନ୍ ଦେବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ ଦେଖା।